ନମସ୍କାର, ODISHA SANGRAM NEWSକୁ ସ୍ୱାଗତ କରୁଛି ମୁଁ ରଶ୍ମି। କଟକ ଜିଲା ନରସିଂହପୁର ବ୍ଲକ୍ ଅନ୍ତର୍ଗତ ସରଧାପୂର୍ panchayat ବରଡିହ ଗ୍ରାମରେ ରାଧାକୃଷ୍ଣ ମନ୍ଦିରର ରତ୍ନମୁଦ ଉତ୍ସବ। ନରସିଂହପୁର ସରଧାପୂର୍ ଗ୍ରାମ ପଞ୍ଚାୟତର ବରଡିହ ଗ୍ରାମରେ ଆଜି ରାଧାକୃଷ୍ଣ ମନ୍ଦିର ରତ୍ନମୁଦ ଉତ୍ସବ ପାଳିତ ହୋଇଅଛି। ଦୀର୍ଘ ଦିନରୁ ଏହି ମନ୍ଦିରର କାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କ ସହଯୋଗ ସହିତ ବର୍ତ୍ତମାନର ସରପଞ୍ଚଙ୍କ ସଦୃଷ୍ଟିରୁ ଏହି ମନ୍ଦିର ନିର୍ମାଣ ଆଗେଇ ଆସିଥିଲା। ଆଜି ପଞ୍ଜିକା ଅନୁସାରେ ରତ୍ନମୁଦର ଶୁଭ ଅବସରରେ ଗ୍ରାମର ସଭାପତି ଶ୍ରୀଯୁକ୍ତ Prasanna Kumar Sahu, ସମ୍ପାଦକ ଶ୍ରୀଯୁକ୍ତ Ashok Kumar Sahu, Niladri Bihar Sahu, ସନ୍ତୋଷ Kumar Sahu, Baikuntha Sahu, Purandar Sahu ଓ Prabhakar Sahu, ଭାଗ୍ୟଧର Sahu, Sudhakar Sahu, Prashant Kumar Sahu, ବସନ୍ତ Kumar Sahu ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ସରଧାପୂର୍ ପଞ୍ଚାୟତର ପୂର୍ବତନ sarpanch Arjun Sahu ଓ ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି Sushant Kumar Sahu ଉପସ୍ଥିତ ଥିଲେ। କଟକ ନରସିଂହପୁରରୁ Gobinda Charan ଦାସଙ୍କ report, ODISHA SANGRAM NEWS।